ଦେଖନ୍ତୁ, ବିଗତ ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବରେ ନିଜକୁ ଲୋକଙ୍କ ଆଗରେ ପ୍ରତିପାଦିତ କରିବା କଥା, ଉପସ୍ଥାପିତ କରିବା କଥା, କରିବାରେ କେଉଁଠି ନା କେଉଁଠି ବିଫଳ ରହିଲା। ଯେଉଁଥିପାଇଁ ହୁଏତ ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କର ସେ ଦୁର୍ବଳତା ହେଉ ବା ନେତୃତ୍ୱଙ୍କ ଭିତରେ ବୁଝାମଣାର ଅଭାବ ହେଉ, ଲୋକ ଯେତେବେଳେ ଗୋଟେ ବିକଳ୍ପ ଖୋଜୁଥିଲେ ବିଜୁ ଜନତା ଦଳକୁ ରିପ୍ଲେସ୍ କରିବା ପାଇଁ, ବିଜୁ ଜନତା ଦଳ ବିକଳ୍ପ ଭାବରେ କାହାକୁ ଚିନ୍ତା କଲା ବେଳକୁ ସେମାନଙ୍କୁ ଆଖିରେ କଂଗ୍ରେସ ପଡ଼ୁନଥିଲା। କାରଣ କଂଗ୍ରେସ ନିଜକୁ ସେଇଭଳି ଭାବରେ ଉପସ୍ଥାପିତ କରିପାରିନଥିଲା। କିନ୍ତୁ ଯେଉଁ 14 ଜଣ ଜିତିଛନ୍ତି, ସେମାନେ ଦେଖିବେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶିକିରି ରହିଥିଲେ, ଜଡ଼ିତ ହୋଇକି ଥିଲେ, ନେତା ଭାବରେ ସେମାନଙ୍କୁ ଲୋକ ଗ୍ରହଣ କଲେ। ତେଣୁ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସମୟ ଆସିଛି। କଂଗ୍ରେସ ଆପଣ ଭାବିବେ ଏତେ ଶହେ ଶତାଧିକ ବର୍ଷର ଦଳ, ତାର ମୂଳଦୁଆ ଅଛି। ଓଡ଼ିଶାରେ ଗୋଟେ କଂଗ୍ରେସର ବଳିଷ୍ଠ ଅତୀତ ଥିଲା। କଂଗ୍ରେସର ଆଜି ବି ଗୋଟେ ସୁନ୍ଦର ମୂଳଦୁଆ ଅଛି। ତାକୁ ଯଦି ସେମାନେ ଠିକଣା ଭାବରେ ତା ଉପରେ କିଛି ବାଲି, ସିମେଣ୍ଟ, ପ୍ଲାଷ୍ଟର ଦେଇକି ଆଗେଇ ଚାଲିବେ, ବଢ଼େଇ ଚାଲିବେ, ନିଶ୍ଚିତ ଭାବରେ ସୁନ୍ଦର ଘରଟିଏ ତିଆରି କରିବାର ସମ୍ଭାବନା ବି ସୁଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ଏଠି ନେତାମାନଙ୍କ ଭିତରେ ଯେଉଁ ଗୋଷ୍ଠୀ ବିବାଦ, ସେଇଟା ସବୁଠୁ ବଡ଼ ସମସ୍ୟା ହେଉଛି। ଯେଉଁ କେତେ ଜଣ ଯାଇଥିବେ ସଭାପତି, ପିସି ସଭାପତି କରିବା ପାଇଁ, ସେଇମାନେ କିଛି ମାସ ପରେ ଯାଇକି ତାଙ୍କୁ କାଢ଼ିବା ପାଇଁ ମଧ୍ୟ ଦାବି କରନ୍ତି। ଏଠି ଏଇ ଯେଉଁ ରୋଗଟି, ଏଇ ରୋଗଟିକୁ ଆରେ ଆଗ ଦାନ କ୍ଷମତା ଆସିଲେ ସିନା କ'ଣ କରିବ। କ୍ଷମତା ଆସିବା ପୂର୍ବରୁ ଏଭଳି କନ୍ଦଳ, ପରସ୍ପର ଗୋଷ୍ଠୀ କନ୍ଦଳ ରହିଲେ ଦଳ ଆଗେଇ ପାରିବ ନାହିଁ। ଯେତିକି ମୂଳଦୁଆ ଅଛି, ସିଏ ବି ଦୁର୍ବଳ ହେଇ ଚାଲିବ। ଏବେ ଦେଖନ୍ତୁ, କଂଗ୍ରେସ ଜାତୀୟ ନେତୃତ୍ୱଙ୍କର ଅନେକ ଭୁଲ ରହୁଛି। ଓଡ଼ିଶା କଂଗ୍ରେସକୁ ସେ ପ୍ରାୟତଃ କେବେ ଗୁରୁତ୍ୱ ଦେଉନାହାନ୍ତି, ଦେଇନାହାନ୍ତି। ତାଙ୍କର ସିରିୟସନେସ୍ ଭିତରେ ଓଡ଼ିଶା କଂଗ୍ରେସ ନଥିଲା। ଏବେ ବି ଅଛି କି ନାହିଁ? ଏବେ ବି ନାହିଁ। ଆପଣ ଦେଖନ୍ତୁ, ଗୋଟେ ପିସିସି ସଭାପତି ଭାଙ୍ଗିଗଲାଣି, ପିସିସି କମିଟି କେବେଠୁ ଭାଙ୍ଗିଲାଣି। ପିସିସି ସଭାପତି ବହିସ ତାଙ୍କୁ ବିଦା କଲ, ତାଙ୍କ ଜାଗାରେ ଜଣକୁ ରିପ୍ଲେସ୍ କରିକି ସଭାପତି କରିବାରେ ଗୋଟେ ତୁମର ଏତେ ସମୟ ଲାଗିଯାଉଛି। ଆପଣ ଦେଖନ୍ତୁ, କୌଣସି ଜିଲ୍ଲାରେ ସଭାପତି ଜିଲ୍ଲା ନାହାନ୍ତି, ସବୁ କାମ ଚଳାରେ ଚାଲିଛି। ହଁ, ଏଠି କମିଟି ନାହିଁ। ଦଳ ବର୍ତ୍ତମାନ ମୁରବୀ ହିଁ ବିହୀନ ଏବଂ ସଂଗଠନ ସାଙ୍ଗଠନିକ କାର୍ଯ୍ୟକ୍ରମ ଶୂନ। ତେଣୁ ଯେଉଁ ସମୟରେ ବର୍ତ୍ତମାନ ସରକାରଙ୍କର ଗୋଟେ ସରକାର ଯାଇଛି, ଗୋଟେ ସରକାର ଆସିଛି, ନୂଆ ସରକାରର ଦୋଷ ତ୍ରୁଟି କ'ଣ ରହିବ ତାକୁ ଧରିବା ପାଇଁ ଗୋଟେ ବଳିଷ୍ଠ ନେତୃତ୍ୱ ଦରକାର। ତାକୁ ନେଇକି ଲୋକଙ୍କ ପାଖକୁ ଆନ୍ଦୋଳନକୁ ଯିବାକୁ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି। ଫଳ କ'ଣ ହେବ, ସେ ଜିତିବ ନ ଜିତିବ ଆଗକୁ ପଞ୍ଚାୟତରେ କି ଅର୍ବାନରେ କି ଆସନ୍ତା 29, ସେ ଭିନ୍ନ କଥା, କିନ୍ତୁ ଲଢ଼ିବା ତ ଦରକାର ନା। ତ ଲଢ଼ିବାର ମାନସିକତା ରଖିକିରି କଂଗ୍ରେସ ଏବେ କାହିଁ କାର୍ଯ୍ୟ କଲା ଭଳିଆ ଲାଗୁନାହିଁ। ତୁରନ୍ତ ଯେଉଁ ଜୟଦେବ ଜେନା ଯେଉଁ ପତ୍ର ଲେଖିଥିବା କଥା କୁହାଯାଉଛି ଯେ ତୁରନ୍ତ ନିଯୁକ୍ତି ଦେବା ପାଇଁ ପିସିସି ସଭାପତି, ତାହା ପ୍ରଯୁଜ୍ୟ। ଆପଣ ପିସିସି ସଭାପତି ନିଯୁକ୍ତି ଦେଲେ ଆପଣ ରାଜ୍ୟସ୍ତରୀୟ ସଂଗଠନ କମିଟି ଗଢ଼ା ହେବ, ହଁ, ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି କମିଟି ମଧ୍ୟ ଗଢ଼ିବ। ସେମାନେ କାର୍ଯ୍ୟକ୍ରମ କରିବେ। ସରକାରଙ୍କ ଯେଉଁ ଆଗକୁ ଯେଉଁ ସମୟ ଆସୁଛି, ସେଇ ସମୟକୁ ନେଇକରି ସେମାନେ ସାମ୍ନା କରିପାରିବେ। ଆଉ ନେତୃତ୍ୱ ବିହୀନ ହେଲେ କିଛି କରିପାରିବେ ନାହିଁ। କଂଗ୍ରେସ ଦୁର୍ବଳ ହେଇ ହେଇ ଚାଲିବ।
ଆମେ ଦେଖିବା ରାଜ୍ୟରେ, ଦେଶରେ କଂଗ୍ରେସର ସ୍ଥିତି ଟିକେ ସୁଧୁରିଲାଣି। ଯଦି କହିବା, ମୋଦିଙ୍କ ସରକାର ବି କଂଗ୍ରେସକୁ ଡରିଲାଣି, କିନ୍ତୁ ଓଡ଼ିଶାରେ କାହିଁକି ଏମିତି ସ୍ଥିତି କଂଗ୍ରେସର?
ଶୁଣନ୍ତୁ, ମୁଁ କହିଲି ପରା, ଜାତୀୟ ସ୍ତରର ନେତୃତ୍ୱ ଓଡ଼ିଶା କଂଗ୍ରେସକୁ ସେତିକିଟା ଗୁରୁତ୍ୱ ଦେଇନାହାନ୍ତି ଅତୀତରେ।
ଓଡ଼ିଶା ନେତା ସେମିତି କରି ଦେଖେଇ ପାରୁ?
ଓଡ଼ିଶା ନେତାମାନେ ମଧ୍ୟ ସେତିକି କରିବାର ଦକ୍ଷତା, ଅନେକ ନେତାଙ୍କର ଦକ୍ଷତା ଅଛି ଆଜ୍ଞା। ମୁଁ ବହୁତ ଦକ୍ଷ ନେତା ଅଛନ୍ତି, କିନ୍ତୁ ସେ ନେତାଙ୍କ ଭିତରେ ପାଞ୍ଚଟା ନେତା କେବେ ଏକାଠି ହେଇପାରୁନାହାନ୍ତି। ପାଞ୍ଚଟା ନେତାଙ୍କର ମୁହଁ ପାଞ୍ଚ ଆଡ଼େ। ତେଣୁ ଓଡ଼ିଶାରେ ସ୍ଥିତି ହେଉଛି ସେଇଆ। ସମଗ୍ର ଦେଶରେ ଯେତେବେଳେ କଂଗ୍ରେସ ପ୍ରତି ଦେଖନ୍ତୁ, ୟେସ୍, ଦେଖନ୍ତୁ ଆଜ୍ଞା, କଂଗ୍ରେସ ଯେତେବେଳେ ସମଗ୍ର ଜାତୀୟ ସ୍ତରରେ 2 ଗୁଣ ଆସନ ପାଇଲା, ସମଗ୍ର ବିଭିନ୍ନ ରାଜ୍ୟରେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବଢ଼ିଲା, ସେହି ସମୟରେ ଓଡ଼ିଶାରେ କଂଗ୍ରେସକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନଥିଲା, କଂଗ୍ରେସ ଲୋକଙ୍କ ବିଶ୍ୱାସକୁ ଆସିବା ସ୍ଥିତିରେ ନଥିଲା। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ 5 ବର୍ଷ କଂଗ୍ରେସ ନିଜକୁ ଯଦି ମଜବୁତ ଭାବରେ ଗୋଟେ ବଳିଷ୍ଠ ନେତୃତ୍ୱର ଛତା ତଳେ ଯଦି ଠିକଣା ଭାବରେ କଂଗ୍ରେସ ଦଳ କାମ କରିବ, ତେବେ ନିହାତି କଂଗ୍ରେସର ଭବିଷ୍ୟତ ଅଛି। କଂଗ୍ରେସ ନିଜର ମୂଳଦୁଆକୁ ମଜବୁତ କରିବା ପାଇଁ ଯଦି ଚେଷ୍ଟା କରିବ, ଜଣେ ଗ୍ରହଣୀୟ ନେତା ଆବଶ୍ୟକ, ଯାହାକୁ କି ଯାହା ସହିତ ଯାହାକୁ ମାନିବା ଦରକାର ନାହିଁ, ଯାହାକୁ ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇକରି ରାଜନୀତିକୁ, ଦଳର ରାଜନୀତିକୁ କ୍ରିୟାଶୀଳ କରିପାରିବ, ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିପାରିବ, ଲୋକଙ୍କର ବିଶ୍ୱାସ ଜିତିପାରିବ, ସେଭଳି ନେତା ଯଦି ଆସନ୍ତି, ତେବେ ହୁଏତ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ହୋଇପାରେ। ଏବେ 5-7 ଜଣଙ୍କ ନାଁ ଆଉ ଆସୁଛି। ସେ ଶ୍ରୀକାନ୍ତ ଜେନାଙ୍କ ନାଁ ଆସୁଛି, ଭକ୍ତ ଦାସଙ୍କ ନାଁ ଆସୁଛି, ଭାନୁ ମୁକିମଙ୍କ ନାଁ ଆସୁଛି, ଭାଲୁ ବାହିନୀପତିଙ୍କ ନାଁ ଆସୁଛି, ସପ୍ତଗିରି ଉଲାକା ଯୁବ ଚେହେରା ଭାବରେ ତାଙ୍କ ନାଁ ଆସୁଛି, ଏଭଳି କିଛି ନେତାଙ୍କ ନାଁ ଆସୁଛି। ତେଣୁ ଯେଉଁ ନେତା ଗ୍ରହଣୀୟ ହେବ, AICC ତୁରନ୍ତ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱକୁ ଡାକି, ସବୁ ଦଳୀୟ ନେତାମାନଙ୍କୁ ଡାକି ଏକାଠି ବସେଇକିରି କେମିତି ଟିମ୍ ଏଫର୍ଟରେ କାମ କରିପାରିବ, ସେଇ ଦିଗରେ ଯଦି କାମ କରିବ, ଦଳ ସଂଗଠନ ଆଗକୁ ବଢ଼ିବ, ନହେଲେ ଦଳର ମୂଳଦୁଆ ଆଗକୁ ଦୁର୍ବଳ ହେଇ ହେଇ ଚାଲିବ।